ବର୍ଷର ପ୍ରଥମ ପଥୋତ୍ସବ ଦୁଲୁକିଲା ରାଜଧାନୀ ଆଉ ଝୁମିଲେ ଲୋକେ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ଚାଲିଥିଲା କାର୍ଯ୍ୟକ୍ରମ। ଗୀତ, ନାଚ, ଖେଳକୁଦରେ ମତୁଆଲା ହେଲେ ରାଜଧାନୀବାସୀ। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ମାଷ୍ଟର କ୍ୟାଣ୍ଟିନ୍ରେ ରହିଥିଲା ମୁଖ୍ୟ ମଞ୍ଚ, ଆଉ ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ଥିଲା। ତିନିଟି ଜୋନ୍ରେ ଏହି ପଥ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗୀତ, ନୃତ୍ୟ, ଝୋଟି, ଯୋଗ, skating, cycling, basketball, ludo, quiz competition, rangoli, magic show, clay art ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ସ୍କୁଲ, କଲେଜ, କ୍ରୀଡ଼ା ସଂଗଠନ, କଳାକାର ଏବଂ ଏସ୍ଏଚ୍ଜି ଏଥିରେ ଅଂଶଗ୍ରହଣ କରିଥିଲେ। ବିଗତ ବର୍ଷଗୁଡ଼ିକଠାରୁ ଚଳିତ ବର୍ଷ ନୂଆ ଢଙ୍ଗରେ ଏବଂ ନୂଆ ରୂପରେ ପଥ ଉତ୍ସବ ଚାଲିଥିଲା। ଆଜି ଦକ୍ଷିଣ ପଶ୍ଚିମ ଜୋନ୍ରେ ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ଜାନୁଆରୀ 7 ଏବଂ 21 ତାରିଖରେ ଅନ୍ୟ ଦୁଇଟି ଜୋନ୍ରେ ଅନୁଷ୍ଠିତ ହେବ।
ସମଗ୍ର ଓଡ଼ିଶା ଏବେ ଉତ୍ସବ ମୁଖର। ଯେମିତି ଆମ ସିଷ୍ଟମ ଟିକେ ହ୍ୟାଙ୍ଗ ହେଇଗଲେ ଆମେ ତାକୁ ରିଷ୍ଟାର୍ଟ କରିଥାଉ, ତ ସେମିତି ଏନର୍ଜି ଭରିବା ପାଇଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ୟୁଥଙ୍କ ଭିତରେ ଗୋଟେ ତାଙ୍କୁ ଏନର୍ଜାଇଜ କରୁଛି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଦେବି। ସବୁବେଳେ ସେ ସବୁ ପିଢ଼ିଙ୍କ କଥା ଭାବନ୍ତି ଏବଂ ୟୁଥଙ୍କ ପାଇଁ ଆଜି ଦେଖୁଛନ୍ତି ଆପଣ ପଥୋତ୍ସବ ହେଉଛି। ଏଇଠି ପ୍ଲେୟାର୍ସ ଆସିଛନ୍ତି, ସିନିୟର ସିଟିଜେନ୍ସ ବି ଆସିଛନ୍ତି ଏବଂ ଶୀତ ଦିନରେ ଅଳ୍ପ ଅଳ୍ପ ଖରା, ସେଇ ଭିତରେ ମଧ୍ୟ ଏଇ ଯୋଉ ତାତିଟା ସମସ୍ତଙ୍କ ଭିତରେ ଉଷ୍ମତା ଭରିଦେଇଛି।
ବେସିକାଲି ଆମେ ଆଉ ମୋ ସମସ୍ତ ମାନେ ମୋ each and every team member ସମସ୍ତ ଲୋକକୁ ଆୱେର କରିବା ଚାହୁଁଛୁ କି ପ୍ଲାଷ୍ଟିକ ଯେତେ କମ୍ ହେଉ, ଯେତେ କମ୍ ୟୁଜ୍ କରିବା କଥା ସେତେ କମ୍ ୟୁଜ୍ କର। କ'ଣ ପାଇଁ? ଆମେ ସମସ୍ତେ ଜାଣିଛୁ, ଆମ ସମସ୍ତଙ୍କ ବୟସ କେତେ, 20 ବର୍ଷ, 25 ବର୍ଷ, 30 ବର୍ଷ। ଆମେ ଦିନେ ନା ଦିନେ ଦୁନିଆ ଛାଡ଼ିକି ପଳେଇଯିବୁ, କିନ୍ତୁ ପ୍ଲାଷ୍ଟିକ ସେ ସବୁବେଳେ ଏଠି ଥିବ।
ପ୍ଲାଷ୍ଟିକର ୟୁଜ୍ ଗୋଟେ ଆମ ହ୍ୟୁମାନ ବିଙ୍ଗ ପାଇଁ କେତେ ଖରାପ। ଆମ ପାଖରେ ଅନ୍ୟ ବିକଳ୍ପ ବି ଅଛି। ଆମେ ଲାଇକ୍ କପଡ଼ା ବ୍ୟାଗ୍ ୟୁଜ୍ କରିପାରିବା। ପ୍ଲାଷ୍ଟିକର ୟୁଜ୍ ସବୁ ଜାଗାରେ କରୁଛେ, ତାକୁ ଖାଇକି ଗାଈ ଗୋରୁ ମାନେ ମରୁଛନ୍ତି, ମାଛ ମାନେ ଯୋଉମାନେ ନିଜର ଜୀବନ ବୃତ୍ତି କରୁଛନ୍ତି ଏଇ କିଛି ନିଜର ଦୈନନ୍ଦିନ କାମରୁ, ସେମାନଙ୍କୁ କେତେ ହାର୍ମଫୁଲ ହଉଛି ପ୍ଲାଷ୍ଟିକର ୟୁଜ୍। ତ ଆମକୁ ନିଜକୁ ହିଁ ସେଥିଲାଗି ଆୱାର ହବାକୁ ପଡିବ। ଆଉ ଆମେ ଆୱାର ହେଇକି ପାଞ୍ଚ ଲୋକଙ୍କୁ ବୁଝେଇ ପାରିବା କି ଏଇ ଜିନିଷଟା କେତେ ଖରାପ। ଆଉ ଯେତେବେଳେ ଆମେ ନିଜେ ସଚେତନ ହବା, ଆମକୁ ଦେଖି ଆଉ ପାଞ୍ଚ ଲୋକ ବି ସଚେତନ ହେବେ। ତେଣୁକରି ଏସବୁ ଜିନିଷ ନିହାତି ଏମିତି ଆୱାରନେସ୍ ପ୍ରୋଗ୍ରାମ ହବା ଦରକାର।
ଶ୍ରୀକ୍ଷେତ୍ର।